ଧନ ସମ୍ପତ୍ତି ପାଇଁ ବିଧବା ମାକୁ ନିର୍ଯାତନା ଦେଉଛି ଝିଅ, ଯାହାକୁ ନେଇ ମା ହେଲେଣି ଅତିଷ୍ଠ ଆଉ କରୁଛନ୍ତି ନ୍ୟାୟ ପାଇଁ ଭିକ୍ଷା। ତେବେ ମହିଳାଙ୍କର ଏଭଳି ସମସ୍ୟା ଶୁଣିବା ପରେ ସାହାଯ୍ୟ ପାଇଁ ଆଗେଇ ଆସିଛନ୍ତି ବ୍ୟାସ ଫାଉଣ୍ଡେସନ। ତେବେ କୁହାଯାଇଛି, ଆଜିର ସମାଜରେ ବରିଷ୍ଠ ନାଗରିକମାନେ ପୁଅ ବୋହୂମାନଙ୍କ ଦ୍ୱାରା ସଦା ସର୍ବଦା ନିର୍ଯାତିତ ହେଉଥିବା ନିତିଦିନିଆ ଘଟଣା। ହେଲେ ଏବେ ଝିଅ ପୈତୃକ ସମ୍ପତ୍ତିକୁ ଜୋର ଜବରଦସ୍ତ ଦଖଲ କରିବା ନିମନ୍ତେ ଏକମାତ୍ର ବିଧବା ମାକୁ ଶାରୀରିକ ମାନସିକ ନିର୍ଯାତନା ଦେବା ଘଟଣା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ତେବେ ଏଭଳି ହୃଦୟ ବିଦାରକ ଘଟଣା ଏରସମା ଥାନା ଅନ୍ତର୍ଗତ ଜପା ନିକଟସ୍ଥ ଧୋବେଇ ଗାଁରେ ଘଟିଛି। ସେହି ଗାଁରେ ବିଧବା ମା ସୁଷମା ମଣ୍ଡଳ ଅନେକ ଦିନ ହେବ ସ୍ୱାମୀ ଶକ୍ତିପଦଙ୍କୁ ହରାଇ ଦୁଃଖେ କଷ୍ଟେ ପର ଘରେ କାମଧନ୍ଦା କରି ଦୁଇ ଝିଅଙ୍କୁ ଅନ୍ୟତ୍ର ବିବାହ ଦେଇଥିଲେ। ହେଲେ ଝିଅ ସଞ୍ଜୁ ମଣ୍ଡଳ ନିକଟରେ ପ୍ରଥମ ସ୍ୱାମୀଙ୍କୁ ହରାଇବା ପରେ ଜପା ଗ୍ରାମର ପ୍ରଣବକୁ ଦ୍ୱିତୀୟ ବିବାହ କରିଥିଲେ। ତାହାପରେ ବଳପୂର୍ବକ ସଞ୍ଜୁ ବିଧବା ମା ସୁଷମା ମଣ୍ଡଳଙ୍କ ପାଖରେ ରହିବା ସହିତ ସଞ୍ଜୁଙ୍କ ନାମରେ ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି ରେଜିଷ୍ଟ୍ରି କରିବାକୁ ବାଧ୍ୟ କରିଥିଲେ। ଏଥିରେ ବିଧବା ମା ସୁଷମା ରାଜି ନ ହେବାରୁ ସଞ୍ଜୁ ନିସ୍ତୁକ ମାଡ଼ ମାରିବା ସହିତ ଘରୁ ତଡ଼ି ଦେବାକୁ ଉଦ୍ୟମ କରିବା ସମୟରେ ଗ୍ରାମର ମହିଳାମାନେ ବିଧବା ମା ସୁଷମାକୁ ନ୍ୟାୟ ପ୍ରଦାନ କରିବା ନିମନ୍ତେ ଏରସମା ଥାନାରେ ମାମଲା ରୁଜୁ କରିବା ସହିତ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବ୍ୟାସ ଫାଉଣ୍ଡେସନ ଅଧ୍ୟକ୍ଷା ସ୍ନେହମୟୀ ଆଚାର୍ଯ୍ୟଙ୍କୁ ସମସ୍ତ ଘଟଣା ଅବଗତ କରାଇଥିଲେ।
ମାଉସୀ ଆଜିକୁ ଦୀର୍ଘ ଦିନ ହେଲାଣି ତା ଝିଅର ଅତ୍ୟାଚାରରେ ଅତିଷ୍ଠ ହେଇକି ଥାନା ଫାଣ୍ଡି, ଗାଁ ଏବଂ ମହିଳା ସମିତି, SHG group ମାଆମାନଙ୍କୁ କହିକି ଗୁହାରି କରିଛି, ଥାନାକୁ ମଧ୍ୟ ଯାଇଛି, ନ୍ୟାୟ ପାଉନଥିଲା ବେଳେ ଗତକାଲି ମୋତେ ଧୋବେଇ ଗାଁର ଆମର ସମାଜସେବୀ କାଳନ୍ଦୀ ବାବୁ ସେ ମୋତେ ଫୋନ୍ କରିଥିଲେ ଯେ ଏମିତି ମ୍ୟାଡ଼ାମ୍ ଗୋଟେ ସମସ୍ୟା ଅଛି, ଆପଣ ତ ବରିଷ୍ଠ ନାଗରିକମାନଙ୍କ ପାଇଁ କାମ କରୁଛନ୍ତି, ଆମକୁ ଟିକେ ମାଆକୁ ଟିକେ ନ୍ୟାୟ ଦିଅନ୍ତୁ। ମୁଁ କାଲି ଯାଇଥିଲି, ମାଉସୀଙ୍କୁ ନେଇ ଥାନାକୁ ମଧ୍ୟ ଯାଇଥିଲି। ଆଜି ସବ୍ କଲେକ୍ଟରଙ୍କ ପାଖକୁ ଆସିଛି ଆଉ ମୋର ବିଶ୍ୱାସ ଅଛି ସବ୍ କଲେକ୍ଟର ନିଶ୍ଚିତ ଭାବରେ ମାଉସୀକି ନ୍ୟାୟ ପ୍ରଦାନ କରିବେ।
ବହୁତ ହଇରାଣ କରୁଛି ମୋର ଝିଅ।
ଝିଅ ନାଁ କ'ଣ?
ଝିଅ ନାଁ ସଞ୍ଜୁ ମଣ୍ଡଳ। ମୋତେ ବହୁତ ହଇରାଣ କରୁଛି। ସେ ଘରେ ମୋତେ ଚଳେଇ ଦେଉନାହିଁ, ମୋତେ ଖାଇବାକୁ ପିଇବାକୁ ଦେଉନାହିଁ, ମୋ ସେବା ଧର୍ମ କିଛି କରୁନାହିଁ। କହୁଛି ତୋର କ'ଣ ହାତ ଗୋଡ଼ ନାହିଁ, ତୁ କରି ଖାଉନୁ। ମୁଁ ମୋର କରି ଖାଇବା ଭିତରେ ତଥାପି ମୋତେ ନିର୍ଯାତନା ଦେଇ ଚାଲିଛି। ମୁଁ ଜଣେଇଛି, ସେ ଯେତେବେଳେ ମୁଁ ଜଣେଇ ନଥିଲି, ବହୁତ ସହି ସହିକିରି ଆଉ ସହିପାରିଲି ନାହିଁ। ମୁଁ ଯାଇକି ଗାଁରେ ଜଣେଇଲି। ଦଶଜଣିଆ କମିଟି ବସିଲେ। ଦଶଜଣିଆ କମିଟି ଭିତରେ ସେ ତାକୁ ବୁଝେଇକି ତା ଦାଦା ଡକେଇଲେ, ତାକୁ କହିଲେ ଯେ ଯାହା ତ ହେଇଛି ହେଇଛି, ଆଉ ମା ଝିଅର କଳି, ମା କେଉଁଠିକି ଯିବ, ମାକୁ ନେଇକିରି ଘରେ ରଖ। କହିଲା ମୁଁ କ'ଣ ମାଇଛି ମାକୁ ନେବାକୁ, ମୁଁ ମାକୁ ନେବି ନାହିଁ ମୁଁ ଘରକୁ। ନା କାହିଁକି ନେବୁ ନାହିଁ? ନା ମୁଁ ଜାଗା କିଣିଛି, ମୁଁ ଘର କରିଛି, ମୁଁ ରହିବି, ମା ରହିବ ନାହିଁ।
ତେବେ ବରିଷ୍ଠ ନାଗରିକମାନଙ୍କର ଆଶାବାଡ଼ି ସାଜିଥିବା ବ୍ୟାସ ଫାଉଣ୍ଡେସନ ଅଧ୍ୟକ୍ଷା ସ୍ନେହମୟୀ ଶେଷରେ ବୃଦ୍ଧ ବିଧବା ମା ସୁଷମାଙ୍କୁ ନ୍ୟାୟ ପ୍ରଦାନ ନିମନ୍ତେ ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ତରାଇଙ୍କ ଦୃଷ୍ଟି ଆକର୍ଷଣ କରାଇଥିଲେ।
ପରିଚୟ ଦେଲେ।
ମୋ ନାଁ ଶଶୀ ଚକ୍ରବର୍ତ୍ତୀ।
ଘର?
ଘର ଧୋବଇ ଗ୍ରାମ। ସେ ମାଉସୀକି ଏମିତି ନିର୍ଯାତନା ଦେଉ। ତା ଯୋଡ଼ାଏ ଝିଅ ବାହାଘର କରିଥିଲେ ପ୍ରଥମ ରାଜସ୍ଥାନରେ, ଚାରିଟା ଝିଅ, ପୁଅ କିରି ଚାରିଟା। ସେ ସ୍ୱାମୀ ମରିଗଲେ, ମାଉସୀ କତିରେ ଆଶ୍ରୟ ନେଲେ। ନେବା ପରେ ଦେଇକିରି ପଛ ବିବାହ କଲେ, ଆମେ କେହି ଜାଣିନୁ। ଦେଇକିରି ମାଉସୀକି ନିର୍ଯାତନା ଏମିତି ଦେଉଛି ଯେ ଖାଇବାକୁ ଦେଉନି ନା ପିନ୍ଧିବାକୁ ଦେଉନି, ତା ସେବା କରୁନି, କିଛି କରୁନି। ସବୁବେଳେ କଜିଆ କଳି କଜିଆ ଚାଲିଛି ଆମ ଘର ପାଖରେ। ମୁଁ ତା ମାଉସୀର, ସେ ଆମ ମାଉସୀ ଶାଶୁ, ଆଉ ମୁଁ ହେଲା ତାର ବଡ଼ ଭଉଣୀର ବୋହୂ। ଏମିତି ଆମେ ନ ସହ୍ୟ କରିପାରି ଆମେ ଯେଉଁ ମହିଳା ସଂଘ ଇଏ ଯେଉଁ ମାଇପଙ୍କୁ ଧରିକିରି ଆମେ ଆଗେଇଛୁ।
ତେବେ ବୃଦ୍ଧା ମା ସୁଷମାଙ୍କୁ ଆଇନଗତ ସହାୟତା ଯୋଗାଇ ଦିଆଯିବ ବୋଲି ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ମାଉସୀ ଆଜି ଦାଣ୍ଡରେ ବସିଛନ୍ତି ଆମ ମାନଙ୍କରେ ହାତ ଯୋଡ଼ିକିରି କାନ୍ଦିକିରି। ଆମେ ମହିଳା କମିଶନକୁ ଜଣେଇକିରି ଆମେ ମାଉସୀ ପାଇଁ ଆଜି ଲଢ଼ୁଛୁ, କାହିଁକିନା ତାଙ୍କର ଯେଉଁ ବଡ଼ ଝିଅ ସିଏ ଦୁଇଟା ବାହା ହେଇକିରି ସାଢ଼େ 2 ନମ୍ବର ବାହା ହେଇକିରି 2 ନମ୍ବର ସ୍ୱାମୀକି ନେଇକିରି ମାଉସୀକି ବର୍ତ୍ତମାନ ତାଙ୍କ ଜାଗାରୁ ହଟେଇ ଦେବା ପାଇଁ ଚାହୁଁଛନ୍ତି, ତାଙ୍କ ରାସ୍ତାରୁ।
ତାଙ୍କର ଉଦ୍ଦେଶ୍ୟ କ'ଣ? କ'ଣ ପାଇଁ ମାଉସୀ ଉପରେ ଆକ୍ରମଣ କରୁଛନ୍ତି?
ମାଉସୀ ଉପରେ ଆକ୍ରମଣ କରିବା ତାଙ୍କର ଉଦ୍ଦେଶ୍ୟ ହେଉଛି ଜାଗାଟା ସିଏ ନେବେ, ସିଏ ତାଙ୍କର ରହିବେ, ମାଉସୀ ସେଠି ରହିବେ ନାହିଁ। ସେଥିପାଇଁ ମାଉସୀ ଯେତେବେଳେ ନ ମାନିଲା, ବାରମ୍ବାର ଝଗଡ଼ା କଲା 4 ବର୍ଷ ଧରି। ଆଗରୁ ଭଲ ଥିଲେ, ଯେତେବେଳେ ବାହା ହେଲା ତାଙ୍କ ଦ୍ୱିତୀୟ ସ୍ୱାମୀ, ସେ ସ୍ୱାମୀ ଆସିବାରୁ ମାଉସୀ ସାଙ୍ଗରେ ଦ୍ୱନ୍ଦ୍ୱ ଲଗେଇଲେ, ମାଉସୀକି ଟୋଟାଲି ରାସ୍ତାରେ ହଟେଇ ଦେଲେ।
ଯେତେବେଳେ ମାଉସୀ ନ ମାନିଲା, ସେତେବେଳେ ମାଉସୀକୁ ମାରଧର କଲେ।
କେତେ ଥର ଆକ୍ରମଣ କରିଛନ୍ତି ମାଉସୀ?
ତାଙ୍କ ସ୍ୱାମୀକି ନେଇକିରି ତାଙ୍କ ଝିଅ ମାଉସୀକି ଆକ୍ରମଣ ବାରମ୍ବାର 6 ଥର 7 ଥର ଆକ୍ରମଣ କରିବା ସତ୍ତ୍ୱେ ମାଉସୀ ଯେତେବେଳେ ସହି ନ ପାରିଲେ, 10 ଜଣିଆ କମିଟିକି ଜଣେଇଲେ। 10 ଜଣିଆ କମିଟି ତାଙ୍କ ଝିଅକୁ ଡକେଇଲେ, ଆସ କ'ଣ ହେଇଛି ବୁଝିଦେବା। କିନ୍ତୁ ସେ ସେଥିରେ ମାନିଲେନି, ଗଲେ ନାହିଁ। 10 ଜଣିଆ କମିଟିକି ଜମା ସେଠି ହିସାବରେ ବସିଲେ ନାହିଁ।
ତେବେ ଆଗକୁ ଦେଖିବା ବାକି ରହିଲା ସୁଷମାଙ୍କୁ କେବେ ମିଳୁଛି ନ୍ୟାୟ ଆଉ କେବେ ତାଙ୍କ ଝିଅକୁ ମିଳୁଛି ଦଣ୍ଡ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।